ତ ଏମିତି ଗୋଟେ ନ୍ୟୁଜ୍ ଦେବି, ତ କେହି ବି ମନ ଦୁଃଖ କରିବେନି, କେହି ବି କାନ୍ଦିବେନି। ତ ଯେଉଁମାନେ କି ପବଜି ଲଭର୍ ମାନେ ଥିଲେ, ତ ଆଜିଠୁ ଭାରତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଲା ଅନଲାଇନ୍ ଗେମ୍ ପବଜି। ତେବେ ପବଜି ପ୍ରେମୀମାନଙ୍କ ପାଇଁ ବହୁତ ବଡ଼ ଖରାପ ଖବର ଆସିଛି। ତ ମନ ଦୁଃଖ କେହି ବି କରନି, କେହି ବି କାନ୍ଦନି ଯେଉଁମାନେ ପବଜି ଲଭର୍ ଥିଲ। ଗତ ମାସରେ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍କୁ ମଧ୍ୟ ସରକାର ବ୍ୟାନ୍ କରିଥିଲେ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ମାତ୍ର ଯେଉଁମାନେ ପୂର୍ବରୁ ପବଜି ମୋବାଇଲ କିମ୍ବା ପବଜି ଲାଇଟ୍ ଭର୍ସନ୍ ଡାଉନଲୋଡ଼୍ କରିଥିଲେ, ସେମାନେ ଆରାମରେ ଏହି ଗେମ୍କୁ ମଧ୍ୟ ବ୍ୟବହାର କରିପାରୁଥିଲେ। ମାତ୍ର ଆଜିଠାରୁ, ମାତ୍ର ଅକ୍ଟୋବର 30ରୁ ପବଜି ମୋବାଇଲ, ପବଜି ଲାଇଟ୍ ତ ଭାରତୀୟ ୟୁଜର୍ ଆଦି ବହୁତ ସାରା ମାନେ ବ୍ୟବହାର କରୁଥିଲେ, କିନ୍ତୁ ଖୋଦ୍ କେହି ବି ବ୍ୟବହାର କରିପାରିବେ ନାହିଁ, ଯେଉଁଟାକି ଖୋଦ୍ ପବଜି ଇଣ୍ଡିଆ ତା'ର ଫେସବୁକ୍ ପୋଷ୍ଟ ମାଧ୍ୟମରେ ଜଣାଇଛି। ପବଜି ମୋବାଇଲ ଫେସବୁକ୍ ପୋଷ୍ଟରୁ ଜଣାଯାଇଛି ଯେ ଆଜିଠାରୁ ଏହାକୁ ଭାରତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। ତ ଏହା ସହ ୟୁଜରଙ୍କ ଡାଟାକୁ ସୁରକ୍ଷା ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ କମ୍ପାନୀଗୁଡ଼ିକ ସବୁବେଳେ ଭାରତରେ ଲାଗୁ ଡାଟା ସୁବିଧା ଏବଂ ଆଇନ ନିୟମ ମାଧ୍ୟମରେ କରୁଥିଲେ, ଯାହାକି ଅନଲାଇନ୍ ଗେମ୍ ଥିଲା ବହୁତ ହି ବଡ଼ ପ୍ଲାଟଫର୍ମ। ତ ଏହା ସହ କମ୍ପାନୀ ଗେମ୍ ହଟେଇଛି ବୋଲି ଦୁଃଖ ପ୍ରକାଶ ମଧ୍ୟ କରିଛି। ତ ଚୀନ ସହିତ ବିବାଦ ଉପୁଜିବା ପରେ ସେପ୍ଟେମ୍ବର 2ରୁ ଭାରତରେ 118ଟି ଆପ୍ଲିକେସନକୁ ବ୍ୟାନ୍ କରି ଦିଆଯାଇଥିଲା, ଯେଉଁଥିରେ କି ପବଜି ସବୁଠୁ ଲୋକପ୍ରିୟ ଗେମ୍। ଏହାପରେ ଏହାକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ମଧ୍ୟ ହଟେଇ ନିଆଯାଇଛି, ତା ସହିତ ଆପେଲ୍ ପ୍ଲେ ଷ୍ଟୋରରୁ ମଧ୍ୟ ହଟେଇ ନିଆଯାଇଛି। ତ ଯାହା ବି ହେଉ, ପବଜି ଲଭରମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର। ତ ସେମାନେ ଯେମିତିକି ବହୁତ ସାରା ସମୟରେ ଗେମ୍ ଖେଳୁଥିଲେ, ଆଉ ଏହି ଗେମ୍ର ଗୋଟେ ଖରାପ ସାଇଡ଼୍ ଇଫେକ୍ଟ ଥିଲା କ'ଣ ନା, ତ ଲୋକମାନେ ଯିଏ ବି ଖେଳୁଥିଲେ, ତ ଜିନିଷପତ୍ର ୟା ଗେମ୍ ଭିତରେ କିଛି ପଇସା ଦେଇ କିଛି କିଣାକିଣି କରୁଥିଲେ ଜିନିଷ କିଛି, ତ ଯେଉଁମାନେ ବ୍ୟବହାର କରନ୍ତି ସେମାନେ ଜାଣିଥିବେ, ତ ସେମାନେ ବର୍ବାଦ ହେବାର ରହିଗଲେ। ତ ବହୁତ ସାରା ଲୋକଙ୍କର ମଧ୍ୟ ଅଭିଯୋଗ ଥିଲା କି ପବଜି ବ୍ୟାନ୍ ହେଇଯାଉ, ବ୍ୟାନ୍ ହେଇଯାଉ, ବ୍ୟାନ୍ ହେଇଯାଉ। ତ ଯେଉଁମାନେ ଚାହୁଁଥିଲେ ବ୍ୟାନ୍ ହେଇଯାଉ, ସେମାନଙ୍କ ପାଇଁ ଖୁସି ଖବର, ଆଉ ଯେଉଁମାନେ ପବଜି ଗେମ୍ ଖେଳନ୍ତି ତ ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ବୋଲି ଜଣାପଡ଼ିଛି। ତ ପବଜି ୟୁଜର୍ମାନଙ୍କର ଦେଖାଯାଉ ଆଗକୁ କ'ଣ କ'ଣ ଆସିବ। ତ ସୋସିଆଲ୍ ମିଡ଼ିଆରେ ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ କି ପବଜି ବ୍ୟାନ୍ ହେଲା ପରେ କ'ଣ କ'ଣ ସବୁ ଅବସ୍ଥା ହେଇଛି, ତ ସେଗୁଡ଼ାକ ଦେଖିବା ପାଇଁ ଆମେ ଅପେକ୍ଷା କରି ବସିଲୁ।